ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କାରଖାନାରେ ବଡ଼ ଧରଣର ଦୁର୍ଘଟଣା। ଶ୍ରୀ ମେଟାଲିକ୍ ଟିଆର୍ଆଇରେ ମେଣ୍ଟେନାନ୍ସ କାମ ବେଳେ ଗ୍ୟାସ୍ ଲିକ୍ ହେବାରୁ ତିନି ଶ୍ରମିକଙ୍କ ମୃତ୍ୟୁ। ଘଟଣା ଘଟିଲା ଅନୁଗୁଳ ନିଶା ଥାନା ଅଞ୍ଚଳରେ। ହେଲେ ଘଟଣାକୁ ଚପାଇବାକୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି ରଫାଦଫା। ଆମ୍ବୁଲାନ୍ସ ଭିତରେ ତିନି ଶବ, ବାହାରେ କେତେ ଥିଲେ? ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଥିବା ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ଗତକାଲି ସନ୍ଧ୍ୟା ସମୟରେ ଡିଆର୍ଆଇରେ ମେଣ୍ଟେନାନ୍ସ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ବଡ଼ ଦୁର୍ଘଟଣା ଘଟିଛି, ଯାହାଫଳରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଶ୍ରମିକମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଟାଙ୍ଗରାପାଲି ବ୍ଲକ ତିନିକୁଡ଼ା ଗାଁର ଶ୍ରୀଧର ବାଗେନା 37 ବର୍ଷ, ମଣ୍ଟୁ କୁମାର 32 ବର୍ଷ ଓ ରାଜଗାଙ୍ଗପୁର ସୁନାଖଡ଼ି ଅଞ୍ଚଳର ମଙ୍ଗୁଲୁ ମାଝୀ 40 ବର୍ଷ। ତେବେ କାର୍ଯ୍ୟରତ ସମୟରେ ଏହିଭଳି ଅଘଟଣ ଘଟିଥିବା ବେଳେ ଘଟଣାକୁ ଚପାଇବାକୁ କମ୍ପାନୀ କର୍ତ୍ତୃପକ୍ଷ ସିଧାସଳଖ ଶବଗୁଡ଼ିକୁ ଅନୁଗୁଳ ମେଡିକାଲ ନ ନେଇ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଶବଗୁଡ଼ିକ ପାଖରେ ନା ଅନୁଗୁଳ ପୋଲିସ ପହଞ୍ଚିଛି ନା କମ୍ପାନୀ କର୍ତ୍ତୃପକ୍ଷ। ତେବେ ପୁରା ଘଟଣାକୁ ଚପାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଶ୍ରୀ ମେଟାଲିକ୍ କମ୍ପାନୀ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।